ଆରମ୍ଭ ହେବ ଶ୍ରାବଣ ମାସ, ଆରମ୍ଭ ହେବ କାଉଡ଼ିଆ ଯାତ୍ରା। ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ସୁରକ୍ଷିତ, ସୁଗମ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ପାଇଁ ସରକାର ଏବଂ ପୋଲିସ ପ୍ରଶାସନ ନିଜର ପ୍ରସ୍ତୁତି ଶେଷ କରିଛନ୍ତି। ପୁଲିସ ମହାନିର୍ଦ୍ଦେଶକ ରାଜୀବ କୃଷ୍ଣା ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଲକ୍ଷ ଲକ୍ଷ ଶିବଭକ୍ତଙ୍କର ଏହି ପବିତ୍ର ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। କାଉଡ଼ିଆ ଯାତ୍ରା ପାଇଁ ଉତ୍ତରପ୍ରଦେଶ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଛି। କାଉଡ଼ିଆ ଭକ୍ତମାନେ ଯାତ୍ରା କରୁଥିବା ମାର୍ଗ ପୁରା ସିସିଟିଭି ନଜରରେ ରହିବ। 29,000 ସିସିଟିଭି କ୍ୟାମେରା ଲାଗିବାର ବ୍ୟବସ୍ଥା ହେଉଛି। 395ଟି ଡ୍ରୋନ୍ ଉଡ଼ିବ, 1845ଟି ଜଳସେବା କେନ୍ଦ୍ର, 829ଟି ଚିକିତ୍ସା ଶିବିର ଏବଂ 1222 ପୋଲିସ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ସବୁ କାଉଡ଼ିଆ ଶିବିରରେ ସୁରକ୍ଷା ପାଇଁ ବ୍ୟବସ୍ଥା ଏବଂ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପୋଲିସ ଅଧିକାରୀ ଏବଂ ଥାନା ପ୍ରଭାରୀଙ୍କର ସମ୍ପର୍କ ନମ୍ବର, ଟ୍ରାଫିକ୍ ଡାଇଭର୍ସନ ସ୍କିମ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ବାରକୋଡ୍ ମାଧ୍ୟମରେ ଖବରକାଗଜ, ହୋର୍ଡିଂ ଏବଂ ସୋସିଆଲ ମିଡିଆ ଜରିଆରେ ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଯିବ। ଯାତ୍ରାର ସୁରକ୍ଷା ପାଇଁ ବ୍ୟାପକ ପୁଲିସ ବଳ ନିୟୋଜିତ କରାଯାଇଛି, ଯେଉଁଥିରେ 2040 ଜଣ ଇନ୍ସପେକ୍ଟର, 13,520 ଉପନିରୀକ୍ଷକ, 39,965 ମୁଖ୍ୟ ଆରକ୍ଷୀ, 1486 ଜଣ ମହିଳା ଉପନିରୀକ୍ଷକ, 8541 ଜଣ ମହିଳା ମୁଖ୍ୟ ଆରକ୍ଷୀ, 50 କମ୍ପାନୀ କେନ୍ଦ୍ରୀୟ ପୁଲିସ ବଳ ବା ପିଏସ୍ସି ଏବଂ 1424 ଜଣ ହୋମଗାର୍ଡ ସାମିଲ ଅଛନ୍ତି। ଏହା ବ୍ୟତୀତ Rapid Action Force, Quick Reaction Team ଏବଂ ଆଣ୍ଟି ଟେରର ସ୍କ୍ୱାଡର ନିୟୋଜନ ମଧ୍ୟ କରାଯାଇଛି। ସମସ୍ତ ପୋଲିସ କର୍ମଚାରୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାତ୍ରା ପରିଚାଳନା ଏବଂ ନିର୍ଦ୍ଦେଶନାମା ବିଷୟରେ ସୂଚନା ଦିଆଯାଇଛି। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନର ଅଧିକାରୀଙ୍କ ମଧ୍ୟରେ ଏକ ଅନ୍ତଃ ରାଜ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଏହା ମାଧ୍ୟମରେ ରିଅଲ ଟାଇମ୍ ସୂଚନା ଆଦାନ ପ୍ରଦାନ, ମାର୍ଗଗୁଡ଼ିକର ସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥାର ସୂଚନା ସେୟାର କରାଯିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।